ତୁ କଣ କହିବୁ କିଛି ଜାଣିପାରୁନି।
ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ ଗୌରାଙ୍ଗ ଜନମ ଲୀଳା କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ। ଶୁଣ ଗୌରାଙ୍ଗ ଜନମ ଲୀଳା କରିବି ଗାୟନ। ଜଗନ୍ନାଥ ମିଶ୍ର ବୋଲି ଏକ ଦ୍ୱିଜବର। ଜଗନ୍ନାଥ ମିଶ୍ର ବୋଲି ଏକ ଦ୍ୱିଜବର। ଭବଦ୍ୱୀପ କାନ୍ତିପୁରେ ବାସ ଗୃହ ତାର। ତାଙ୍କ ପତ୍ନୀ ସତୀ ଦେବୀ ଅଟନ୍ତି ଯେ ଜାଣ। କିଛି ଦିନ ଅନ୍ତେ ହେଲେ ଗର୍ଭ ଆୟୋଜନ। ଆଦ୍ୟବାସୀ ମହାପ୍ରଭୁ ଜଳବିମ୍ବ ହେଲେ। ଦ୍ୱିତୀୟ କମଳ ସତେ ମୁଦିତ ହୋଇଲେ। ତୃତୀୟ ମାସରେ ହେଲେ ଅନିଳର ବର୍ଣ୍ଣ। ଚତୁର୍ଥ ମାସରେ ଭିନ୍ନ ହେଲା ସଂଚାରଣ। ପଞ୍ଚମ ପଞ୍ଚ ପୁରାଣ ରୂପରେ କଠୋର। ଷଷ୍ଠ ମାସେ ପଡ଼ିଲା ଯେ ରବିଙ୍କ କିରଣ। ସପ୍ତମେ ଆଳସ ହୋଇ ହୋଇଲା ଯେ ଅନ୍ଧ। ଅଷ୍ଟମ ମାସେ କଳା ଯେ ତରଙ୍ଗ। ନବମାସ ବ୍ରହ୍ମନ୍ତି ଉଦରରେ ବହିଲା। ଦଶ ମାସ 10 ଦିନ ପୂରଣ ଆଉ ନହେଲେ ଜନମ ପ୍ରଭୁ ଦେବକୀ ନନ୍ଦନ। କ୍ରମେ କ୍ରମେ ମାସେ ସବୁ ପୁରାଣ ହୋଇଲା। ସହି ନ ପାରିଲେ ମାତାଙ୍କ ତାଙ୍କର, ସହି ନ ଉଦୟ ଭାଗରେ ଥିଲେ ଦେବ ଭଗବାନ। ସ୍ନାନ କରିବାକୁ ସତୀ ଶୋଭନଦୀ ଗଲେ। ସ୍ନାନ ଗୌରାଙ୍ଗ ସହି ନ ପାରିଲେ। ନିମ୍ବ ଗଛ ମୂଳେ ସତୀ ଯନ୍ତ୍ରଣା ପାଆନ୍ତେ। ପ୍ରଭୁ ଜନମ ହୋଇଲେ ଶୁଭ ବେଳା ଦେଖି। ଆଜି କି ଆନନ୍ଦ ଦିନରେ ଜନମ ହେଲେ ଶ୍ରୀ ଚୈତନ୍ୟ।
ଆଜି ଆନନ୍ଦ ଦିନରେ ଜନମ ହେଲେ।
ଆଜି କି ଆନନ୍ଦ ଦିନରେ ଜନମ ହେଲେ ଶ୍ରୀ ଚୈତନ୍ୟ।